କ'ଣ କହିକିରି ଏ ସରକାର ଆସିଥିଲା? ପ୍ରତ୍ୟେକ କ୍ଷେତ୍ରରେ ଫେଲିୟର, ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ। ଆପଣ ଭାବନ୍ତୁ, ରାଜରାସ୍ତାରେ ମହିଳା ଯାଇପାରୁନାହାନ୍ତି, ଅଫିସର କୋଉ ମୁହୂର୍ତ୍ତରେ ମାଡ଼ ଖାଇବେ ସେ ଜିନିଷ ଉପରେ ଠିକ ନାହିଁ। ଆପଣ ଭାବନ୍ତୁ ତ, ଗତକାଲି ଯାଉଛନ୍ତି ମାନ୍ୟବର କନଜ୍ୟୁମର ୱେଲଫେୟାର ମିନିଷ୍ଟର ଏଠିକି ସମ୍ବଲପୁରକୁ, ଗୋଟେ ଖସଡ଼ାଟେ ବାହାରୁଛି। ଖସଡ଼ାରେ କ'ଣ ନିର୍ଦ୍ଦେଶ ଦିଆଯାଉଛି କଲେକ୍ଟରକୁ? ଆପଣ ପ୍ରୋକ୍ୟୁରମେଣ୍ଟ ମିଟିଂର ଠିକ ପୂର୍ବରୁ ଆପଣ ଅନୁରୋଧ କରୁଛନ୍ତି କ'ଣ ନା ମୁଁ ଯିବି, ଦିଗ୍ଦର୍ଶନ ଦିଆହଉଛି କଲେକ୍ଟରଙ୍କୁ, ଆପଣ ଡାକନ୍ତୁ ସବୁ ଅଫିସରକୁ। ମିଟିଂ କାହା ସାଙ୍ଗରେ ନା ତାଙ୍କର ଦଳୀୟ ପ୍ରଭାରୀଙ୍କ ସାଙ୍ଗରେ। ଆଉ ଗଣତନ୍ତ୍ର ରହିଲା? ଏ ନିଷ୍ପତ୍ତି ଆପଣ ୟାକୁ କେମିତି କ୍ୟାରି କରିବେ, ଆପଣ ସେ ସଠିକ ବିଚାର କରିକିରି କରିବେ। କିନ୍ତୁ ଓଡ଼ିଶାବାସୀ ଆଜି ହନ୍ତସନ୍ତ। ଓଡ଼ିଶାବାସୀ ପୁଣି ଥରେ ସେମାନେ ତାଙ୍କର ଯୋଉ ନିଷ୍ପତ୍ତିଟିକୁ ତାକୁ ନେଇକିରି ଅନୁଚିନ୍ତା କରୁଛନ୍ତି ଯେ କେଡ଼େ ବଡ଼ ଭୁଲଟେ ହେଇଯାଇଛି। ଆଉ ତାକୁ ଲୁଚେଇବା ପାଇଁ ଯାଇ ଚାରିଆଡ଼େ ଯୋଉ ଅସଫଳତା, ଚାରିଆଡ଼େ ଯୋଉ କେଅସ୍, ଚାରିଆଡ଼େ ଯୋଉ ବିଭିନ୍ନ ପ୍ରକାର, ଆପଣ ଭାବନ୍ତୁ, ଏଇ ଯୋଉ ଲୋକସଭା ଭବନ ହବ ବୋଲି ଘୋଷଣା କଲେ ମାନ୍ୟବର ଆଇନ ମନ୍ତ୍ରୀ, ଦୁଇଥର ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ କରିସାରିଲେଣି। କେତେବେଳେ କହୁଛନ୍ତି ନତାଲା ଭାଙ୍ଗିଦବୁ। ଆରେ, କାହା ଇଣ୍ଟରେଷ୍ଟରେ କେତେବେଳେ କହୁଛ ଭାଙ୍ଗିଦବ, କେତେବେଳେ କହୁଛ ନା ଭଙ୍ଗା ହବନି?